ହାଏ ସାଙ୍ଗମାନେ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ SM official ଚ୍ୟାନେଲକୁ। ତ ବର୍ତ୍ତମାନ ଆପଣଙ୍କର ଭୁବନେଶ୍ୱର ଏୟାରପୋର୍ଟ ରିକ୍ରୁଟମେଣ୍ଟ 2024ର ଆସିଯାଇଛି। ତ ଚାଲନ୍ତୁ ଦେଖିବା ନୋଟିଫିକେସନ୍ଟି କ'ଣ ରହୁଛି। ଅର୍ଗାନାଇଜେସନ୍ ନେମ୍ ରହୁଛି AI, ଯେଉଁଟାକି ଏୟାରପୋର୍ଟ ସର୍ଭିସ୍ ଲିମିଟେଡ଼୍, ଭୁବନେଶ୍ୱର ତରଫରୁ ଆସିଛି। ଟାଇପ୍ ଅଫ୍ ଜବ୍ ରହୁଛି ପରମାନେଣ୍ଟ ଜବ୍। ଏଇଟା ଆପଣଙ୍କର ପ୍ରାଇଭେଟ୍ ଜବ୍ ରହୁଛି। ଦେନ୍ ତାପରେ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ନେମ୍ ଅଫ୍ the post ରହୁଛି customer service executive, ramp service executive, handyman, handy woman, then junior officer technical, utility assistant. Then application mode ରହୁଛି ଆପଣଙ୍କର ୱାକ୍ ଇନ୍ ଇଣ୍ଟରଭ୍ୟୁ ରହୁଛି। ଆପଣ ସେଠି ନିଜେ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇକି ଯେଉଁଟାକି ଆଟେଣ୍ଡ କରିପାରିବେ। ଆପଣଙ୍କର ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଆବେଦନ କରିପାରିବେ, ଯେଉଁଟାକି ପ୍ଲେସ୍ ଅଫ୍ ପୋଷ୍ଟିଂ ରହିବ ଓଡ଼ିଶାର ଭୁବନେଶ୍ୱରରେ। ଇଣ୍ଟରଭ୍ୟୁ ଡେଟ୍ ରହୁଛି 15 ମାର୍ଚ୍ଚ ଏବଂ 19 ମାର୍ଚ୍ଚ ଡେଟ୍। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍, ଯେଉଁଟାକି କଷ୍ଟମର ସର୍ଭିସେସ୍ ଏକ୍ଜିକ୍ୟୁଟିଭ୍ ପାଇଁ candidates must have completed graduation from a recognized university. Then ramp service executive ପାଇଁ candidates must have completed 3 year diploma in mechanical କିମ୍ବା ଇଲେକ୍ଟ୍ରିକାଲ କିମ୍ବା ପ୍ରଡକ୍ସନ୍ ଇଲେକ୍ଟ୍ରୋନିକ୍ସ କିମ୍ବା automobile recognized by the state government or ITI with NCTVT total 3 years in motor vehicle, auto electrical କିମ୍ବା ଏୟାର କଣ୍ଡିସନିଂ କିମ୍ବା diesel mechanic, bench fitter, welder କିମ୍ବା ଇଣ୍ଡଷ୍ଟ୍ରିଆଲ ପେଣ୍ଟର କିମ୍ବା ପେଣ୍ଟର ଜେନେରାଲ କିମ୍ବା refrigeration and air conditioning, then welder କିମ୍ବା GMAW and GTAW କିମ୍ବା ମେକାନିକ୍ ଇଲେକ୍ଟ୍ରିକ୍ ଭେହିକିଲ୍ କିମ୍ବା auto electricals and electronics and electronics mechanic. Then ଆପଣଙ୍କର utility agent cum ramp driver ପାଇଁ ମାଗିଛି, ଯେଉଁଟାକି candidates must have completed SSC କିମ୍ବା 10th standard pass with valid HMV driving licence. Then handyman ପାଇଁ ଆପଣଙ୍କର candidates must have completed SSC 10th standard pass. ଦେଖନ୍ତୁ, ହ୍ୟାଣ୍ଡି ଓମେନ୍ ପାଇଁ candidates must have completed SSC କିମ୍ବା 10th standard pass. Then junior officer technical ପାଇଁ candidates must have completed full time Bachelor of Engineering in mechanical କିମ୍ବା ଅଟୋମୋବାଇଲ୍ କିମ୍ବା ପ୍ରଡକ୍ସନ୍ କିମ୍ବା ଇଲେକ୍ଟ୍ରିକାଲ, ନହେଲେ ଆପଣଙ୍କର ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ କିମ୍ବା electronics and communication engineering from a recognized. Then duty manager PACS ପାଇଁ candidates must have completed graduate from a recognized university with experience. Then ଆପଣଙ୍କର ଡ୍ୟୁଟି ଅଫିସର ପ୍ୟାକ୍ସ ପାଇଁ ଆପଣଙ୍କର ବି ମାଗିଛି, ଯେଉଁଟାକି ଦେଖନ୍ତୁ। ଦେନ୍ ଆପଣଙ୍କର ଯେଉଁଟାକି ପୋଷ୍ଟ ନେମ୍, ଭ୍ୟାକେନ୍ସି ଡିଟେଲ୍ସ ରହୁଛି। କଷ୍ଟମର ସର୍ଭିସେସ୍ ଏକ୍ଜିକ୍ୟୁଟିଭ୍ ପାଇଁ 79ଟି ପୋଷ୍ଟ ରହୁଛି। ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ utility agent cum ramp driver ପାଇଁ 27ଟି ପୋଷ୍ଟ ରହୁଛି। ହ୍ୟାଣ୍ଡିମ୍ୟାନ୍ ପାଇଁ 150ଟି ପୋଷ୍ଟ ରହୁଛି। ହ୍ୟାଣ୍ଡି ଓମେନ୍ ପାଇଁ 38ଟି ପୋଷ୍ଟ ରହୁଛି। ଜୁନିୟର ଅଫିସର ଟେକ୍ନିକାଲ ପାଇଁ ଦୁଇଟା ପୋଷ୍ଟ ରହୁଛି। ଡ୍ୟୁଟି ମ୍ୟାନେଜର ପ୍ୟାକ୍ସ ପାଇଁ ଗୋଟିଏ ପୋଷ୍ଟ, ଡ୍ୟୁଟି ଅଫିସର ପ୍ୟାକ୍ସ ପାଇଁ ଦୁଇଟି ପୋଷ୍ଟ। ଟୋଟାଲ୍ ପୋଷ୍ଟ 299 ଭ୍ୟାକେନ୍ସିଜ୍ ରହୁଛି। ଏଜ୍ ଲିମିଟ୍ ଆପଣଙ୍କର ମିନିମମ୍ ଏଜ୍ ଏଇଟା ଆପଣଙ୍କର ଦେଖନ୍ତୁ, ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର ହେବା ଦରକାର 28ରୁ 55 ବର୍ଷ ଭିତରେ। Then age relaxation as per government rules ହିସାବରେ ପାଇପାରିବେ। OBC students ପାଇଁ 3 ବର୍ଷ, ST, SC, PWD ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ। ଦେନ୍ ସାଲେରୀ ରହୁଛି କଷ୍ଟମର ସର୍ଭିସେସ୍ ଏକ୍ଜିକ୍ୟୁଟିଭ୍ ପାଇଁ 24,960 ଟଙ୍କା, ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ପାଇଁ 24,960 ଟଙ୍କା, ହ୍ୟାଣ୍ଡିମ୍ୟାନ୍ ପାଇଁ 18,840 ଟଙ୍କା, ହ୍ୟାଣ୍ଡି ଓମେନ୍ ପାଇଁ ବି 18,840 ଟଙ୍କା, ଜୁନିୟର ଅଫିସର ଟେକ୍ନିକାଲ ପାଇଁ ଆପଣଙ୍କର 29,760 ଟଙ୍କା, ଡ୍ୟୁଟି ମ୍ୟାନେଜର ପେକ୍ସ ପାଇଁ 45,000 ଟଙ୍କା, ଡ୍ୟୁଟି ଅଫିସର ପେକ୍ସ ପାଇଁ ଆପଣଙ୍କର ₹32,200. Then utility agent cum ramp driver ପାଇଁ 21,270 ଟଙ୍କା। ଦେନ୍ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ, ଦେନ୍ ନେକ୍ସଟରେ ଆପଣଙ୍କର ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ଆପ୍ଲିକେସନ୍ ଫିସ୍ ରହୁଛି ଜେନେରାଲ କ୍ୟାଣ୍ଡିଡେଟ୍ସ ଏବଂ EES candidates ଏବଂ OBC candidates ପାଇଁ 500 ଟଙ୍କା ଲେଖାଏଁ ଲାଗିବ ଆପ୍ଲିକେସନ୍ ଫିସ୍। ଦେନ୍ ଆପଣଙ୍କର ଯେଉଁଟାକି ESPM candidates ଏବଂ SC, ST ପାଇଁ ନୋ ଫିସ୍, ଆପଣଙ୍କର ଫ୍ରି ଲାଗିବ ନାହିଁ। ଦେନ୍ ଆପଣଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସବୁ ଦରକାର ହେବ।
କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି 10th କିମ୍ବା ଆପଣଙ୍କର +2 ଆଉ +3ର। ଦେନ୍ ଆପଣଙ୍କର certificate indicating the date of birth, ଯେଉଁଟାକି SSLC ଏବଂ HSCର। Two recent colour passport size photo। Then ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦରକାର ହେବ। ଦେନ୍ ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ସବୁ ଡକୁମେଣ୍ଟସ୍ ଦରକାର ପଡ଼ିବ, ଏଇଠି ଆପଣଙ୍କର ଆପଣ ନିଜେ ବି ରିଡ୍ କରିପାରୁଥିବେ କ'ଣ ସବୁ ଡକୁମେଣ୍ଟସ୍ ଦରକାର ହେବ, ଏଠି ଦେଇ ଦିଆଯାଇଛି। ଦେନ୍ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ତ ଲାଗିବ, ଯଦି କୌଣସି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି ତାହେଲେ ଦରକାର ହେବ। ଇଣ୍ଟରଭ୍ୟୁ ଡେଟ୍ ରହୁଛି କଷ୍ଟମର ସର୍ଭିସେସ୍ ଏକ୍ଜିକ୍ୟୁଟିଭ୍ ପାଇଁ, ଦେଖନ୍ତୁ, 18 ମାର୍ଚ୍ଚ 2024 ଏବଂ 19 ମାର୍ଚ୍ଚ 2024ରେ 9:30ରୁ 12:30 ଯାଏ। ଦେନ୍ ଆପଣଙ୍କର ର୍ୟାମ୍ପ ସର୍ଭିସ୍ ଏକ୍ଜିକ୍ୟୁଟିଭ୍ ଏବଂ ୟୁଟିଲିଟି ଏଜେଣ୍ଟ କମ୍ ଏବଂ ର୍ୟାମ୍ପ ଡ୍ରାଇଭର ପାଇଁ 16 ମାର୍ଚ୍ଚ 2024ରେ 9:30ରୁ 12:30 ଯାଏ। ହ୍ୟାଣ୍ଡିମ୍ୟାନ୍ ପାଇଁ ଆପଣଙ୍କର 15 ମାର୍ଚ୍ଚ 2024ରେ 9:30ରୁ 12:30 ଯାଏ। ଦେନ୍ ହ୍ୟାଣ୍ଡି ଓମେନ୍ ପାଇଁ ବି 15 ମାର୍ଚ୍ଚ 2024ରେ ରହୁଛି, 9:30ରୁ 12:30 ଯାଏ। ଦେନ୍ ଆପଣଙ୍କର ଜୁନିୟର ଅଫିସର ଟେକ୍ନିକାଲ ପାଇଁ 16 ମାର୍ଚ୍ଚ 2024ରେ ସେ 9:30ରୁ ଆପଣଙ୍କର 12:30 ଯାଏ ରହୁଛି। ଡ୍ୟୁଟି ମ୍ୟାନେଜର ପ୍ୟାକ୍ସ ପାଇଁ 18 ମାର୍ଚ୍ଚ 2024 ଏବଂ 19 ମାର୍ଚ୍ଚ 2024ରେ ରହୁଛି, 9:30ରୁ 12:30 ଯାଏ। ଡ୍ୟୁଟି ଅଫିସର ପ୍ୟାକ୍ସ ପାଇଁ 18 ମାର୍ଚ୍ଚ 2024 ଏବଂ 19 ମାର୍ଚ୍ଚ 2024ରେ ରହୁଛି, 9:30ରୁ 12:30 ଯାଏ। ଭେନ୍ୟୁ ରହୁଛି ଆପଣଙ୍କର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ, ଯେଉଁଟାକି ଭୁବନେଶ୍ୱର, ଓଡ଼ିଶା। ଦେନ୍ ଆପଣଙ୍କର କେମିତି ଆପଣ ଆବେଦନ କରିବେ, ଦେଖନ୍ତୁ, ଏଠି ଷ୍ଟେପ୍ ବାଇ ଷ୍ଟେପ୍ ଡିଟେଲ୍ସ ଦେଇ ଦିଆଯାଇଛି, ଆପଣ ନିଜେ ବି ଚେକ୍ କରିପାରିବେ। ଦେନ୍ ଆପଣଙ୍କର ପେମେଣ୍ଟ ମୋଡ଼ ରହୁଛି UPI କିମ୍ବା ଆପଣଙ୍କର ଯେଉଁଟାକି credit card, debit card through UPI payment କରିପାରିବେ ଏବଂ ଆପଣଙ୍କର ନେଟ୍ ବ୍ୟାଙ୍କିଂ, ଏସବୁ ଏଥିରେ ଆପଣ ଆବେଦନ କରିପାରିବେ, ଯେଉଁଟାକି ପେମେଣ୍ଟ ମୋଡ଼। ଦେନ୍ ଆପଣଙ୍କର ଯଦି ଏ ବିଷୟରେ ଅଧିକ ଡିଟେଲ୍ସ ଜାଣିବା ପାଇଁ ଚାହିଁବେ, ତାହେଲେ ଆପଣ ଅଫିସିଆଲ୍ ୱେବସାଇଟ୍ରେ ଲଗ୍ଇନ୍ କଲା ପରେ ଆପଣଙ୍କର ସେଠି PDF file link ବି ରହୁଛି। ମୁଁ ନହେଲେ ଆପଣଙ୍କୁ ଡେସ୍କ୍ରିପସନ୍ରେ ବି ଦେଇଦେବି। ଆପଣ ନିଜେ PDF file download କରିକି ବି ଆପଣ ଡିଟେଲ୍ସ ଚେକ୍ କରିପାରିବେ। ଦେଖନ୍ତୁ, PDF file ବି ଓପେନ୍ ହେଇଯାଇଛି, ତ ନିଜେ ଆପଣ ଦେଖିପାରୁଥିବେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ରହୁଛି, ଡିଟେଲ୍ସ ସବୁ ଦେଇ ଦିଆଯାଇଛି। ତ ଆପଣ ଓପେନ୍ କରିକି ଭଲ ଭାବରେ ଆପଣ ରିଡ୍ କରିନେବେ, ତାପରେ ଆପଣ ଯାଇକି ଆପଣ ଇଣ୍ଟରଭ୍ୟୁ ଦେଇପାରିବେ। ଦେନ୍ ଆପଣଙ୍କର ଦେଖନ୍ତୁ, ଯେଉଁଟାକି ଏଠି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ ବି ରହୁଛି, ଆପଣ ନିଜେ ବି ଚେକ୍ କରିପାରିବେ ଭଲ ଭାବରେ ଚେକ୍ କରିକି। ଦେଖନ୍ତୁ, ଏଠି ବ୍ଲୁ କଲର୍ ଲାଇନ୍ରେ ଆପଣଙ୍କର ଦିଆଯାଇଛି ଅଫିସିଆଲ୍ ୱେବସାଇଟ୍ କମ୍ପାନୀର। ତ ଆପଣ ନିଜେ ଓପେନ୍ କରିକି ଆବେଦନ କରିପାରିବେ। ଆଗକୁ ଯେକୌଣସି ଜବ୍ ରିଲେଟେଡ଼୍ ଭ୍ୟାକେନ୍ସି ଆସିବ, ସେ ବିଷୟରେ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତ ଆପଣ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ଆପଣ ନୋଟିଫିକେସନ୍ ମାଧ୍ୟମରେ ପାଇପାରିବେ। ଧନ୍ୟବାଦ।